ଆପଣଙ୍କ ନିଜ ନ୍ୟୁଜ ଚ୍ୟାନେଲ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ ବର୍ଷା। ବରଗଡ଼ର କ୍ରିଷ୍ଣା ଆର୍ଟ ପ୍ରେସ୍ ଗୋଦାମରେ ଚୋରି ହେଇଥିବାର କେସ୍ରେ ସାଜନକୁ ପୁଲିସ ଗିରଫ କରିଥିବା ଜଣାପଡ଼ିଛି। ପୁଲିସ ଦେଇଥିବା ସୂଚନା ହିସାବେ ଗିରଫ ହୋଇଥିବା ସାଜନ ହେଲେ ସୋନପୁର ତରଭାର ଟୁନୁ ପଟେଲ, ସମ୍ବଲପୁର ମହମ୍ମଦ ଉଜିର, ବରଗଡ଼ ନୀଲିବନ୍ଦ ପଡ଼ାର ବନ କାଲସି, ଭିଏସ୍ଏସ୍ ନଗର ସୁଭାଷ ସାହୁ, ତୋରାର ବିଦ୍ୟାଧର ସାହୁ, କଟାଟିଗରାର ବରୁଣ ବିଶ୍ୱାଳ ଆରୁ କେଶବ ନଗର ଭକ୍ତବନ୍ଧୁ ଭୋଇ। ଗିରଫ ହୋଇଥିବା ଟୁନୁ ପଟେଲ, ମହମ୍ମଦ ଉଜିର ଆରୁ ବନ କାଲସି କ୍ରିଷ୍ଣା ଆର୍ଟ ପ୍ରେସ୍ ନେ କାମ କରୁଥିଲେ। ଇ ଭିତରୁ ବନ କାଲସି କିଛି ଦିନ ତଲେ କାମ ଛାଡି ନେଇଥିଲେ। ବହୁତ ଦିନୁ ଗୁଦାମନୁ ବହି ଖାତା, ଜେରକ୍ସ ପେପର ସାଙ୍ଗେ ଆଉ ବି ସାମାନ ମାନେ ଚୁରେଇ ଚୁରେଇ ଅଲଗା ଜାଗାନୁ ବିକି ନେଉଥିଲେ ବୋଲି ପୁଲିସ ସୂଚନା ଦେଇଛି। କ୍ରିଷ୍ଣା ଆର୍ଟ ପ୍ରେସ ର ମାଲିକ ଇ କଥା ଜଣା ପଡିଲା ପରେ ମାଲିକ ପୁଲିସ ନିକେ ଯାଇ ଇଥିର କମ୍ପ୍ଲେନ ଦେଇଥିଲେ। ପୁଲିସ ଇନଭେଷ୍ଟିଗେସନ କରି ଗିରଫ ହୋଇଥିବା ସାଜନଙ୍କର ପାଖେ 60,000 ଟଙ୍କାର ସାମାନ ଜବତ କରିছে। ପୁଲିସ ଇ ମାମଲା ନେଇକରି ଗୋଟେ କେସ୍ ରୁଜୁ କରି ଗିରଫ ହୋଇଥିବା ସାଜନକୁ କୋର୍ଟ ଫରୱାର୍ଡ କରିছে। Bureau report, Odisha News Express.